ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଏମିତି କିଛି ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ନେଇକି, ଯାହାକି ଆପଣଙ୍କର ରିଲେଟେଡ୍ ଜବ୍ ନ୍ୟୁଜ୍ ହେଉ ବା job latest information, latest announcement ଏବଂ ଆଡମିଟ୍ କାର୍ଡ଼ କେବେ ଆସିବ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଥାଏ। ଏବଂ ହଁ, ଏଜୁକେସନ୍ ରିଲେଟେଡ୍ର ଯାହା ବି ନ୍ୟୁଜ୍ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଥାଏ, ଯାହାର ନାଁ ରହିଛି ଆଦି ଟକ୍। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ରହିଛି। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ ଅପଡେଟ୍ କ'ଣ ରହିଛି। ଫାଷ୍ଟ ଅପଡେଟ୍ ରହିଛି ୟୁପିଏସ୍ସିକୁ ନେଇକି, ଯାହାକି ସିଆଇଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ରିଲିଜ୍ ହେଇଛି, ଯାହା ରହିଛି ମାର୍ଚ୍ଚ 3ରେ। ମାର୍ଚ୍ଚ 3ରେ ସେମାନଙ୍କର ଏକ୍ଜାମ୍ ହେବ। ତ ଏଥିରେ ସୂଚନା ଦେବାକୁ ଚାହିଁବି ଯେ କି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ସିଆଇଏସ୍ଏଫ୍ର ତ ତିନୋଟି, ଅର୍ଥାତ୍ 336, ଛଅଟି ପୋଷ୍ଟ ଆପଣଙ୍କର ଆସିଥିଲା। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ଏକ୍ଜାମ୍ ଡେଟ୍ଟି ମନେ ରଖନ୍ତୁ, 3/3/2019ରେ ଏହାର ଏକ୍ଜାମ୍ ହେବ। ନେକ୍ସଟ ଅପଡେଟ୍ ରହିଛି ଏମ୍ସକୁ ନେଇକି, ଯାହାକି ମଦୁରାଇ ଠାରେ ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏମ୍ସର ଆମର ଯେଉଁ ବର୍ତ୍ତମାନ ଯେଉଁ ଏନ୍ଡିଏ ସରକାରର 4 ବର୍ଷ, 4.5 ବର୍ଷ ଭିତରେ 30% ସିଟ୍ ବଢ଼ିଛି ଏବଂ ଆଗାମୀ ଦିନରେ ବି ସେମିତି କିଛି ପ୍ରୋଗ୍ରାମ ଦେଖିବାକୁ ମିଳିବ। ତ ପ୍ରଧାନମନ୍ତ୍ରୀ ଏତିକି ସୂଚନା ଦେଇଛନ୍ତି ଯେ ଏନ୍ଡିଏ ସରକାର ସମୟରେ ଯେ 30% ବୋଲି ସିଟ୍ ବଢ଼ିଛି। ନେକ୍ସଟ ଅପଡେଟ୍ ରହିଛି ଏସ୍ଏସ୍ସି ଜେୟୁକୁ ନେଇକି, ଯାହାକି ଜୁନିୟର ଇଞ୍ଜିନିୟରକୁ ନେଇକି, ଯେଉଁମାନେ ବି ଚାହିଁଥିଲେ ଯେ 28 ତାରିଖରେ ସେମାନଙ୍କର ନୋଟିଫିକେସନ୍ ଆସିବ, 27ରେ ଆସିବ, ତ ବର୍ତ୍ତମାନ ପୋଷ୍ଟପୋନ୍ କରାଯାଇଛି। 3 to 3 4 days ସେମାନଙ୍କୁ ରଖାଯାଇଛି ଯେ ଆପଣଙ୍କର ଫେବୃଆରୀ 1 ହେଉ ବା ଆପଣଙ୍କର 2 ହେଉ, ଆରି ଭିତରେ ଆପଣଙ୍କର ଏସ୍ଏସ୍ସି ଜେଇ ନୋଟିଫିକେସନ୍ ଆସିବ। ତ ଯେଉଁମାନେ ବି ପ୍ରିପେୟାର ଅଛନ୍ତି ବା ଆପ୍ଲାଏ କରିବା ପାଇଁ, ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ, ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷାକୁ ନେଇକି, ଯାହାକି ବର୍ତ୍ତମାନ ଆଜିଠାରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି 1091ଟି ସେଣ୍ଟରରେ ଏହାର ବର୍ତ୍ତମାନ ଏକ୍ଜାମ ଆରମ୍ଭ ହେଇଛି, ଯାହା ରହିଛି 2,72,500 ଜଣ ଟୋଟାଲି ପରୀକ୍ଷାର୍ଥୀ ଚଳିତ ବର୍ଷ ଏକ୍ଜାମ ଦେଉଛନ୍ତି। ଏଥିରେ ମଧ୍ୟ କୁହାଯାଇଛି ଯେ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ ହେବ, ଅର୍ଥାତ୍ ମାର୍ଚ୍ଚ 7ରୁ ଆପଣଙ୍କର ଏକ୍ଜାମ ଷ୍ଟାର୍ଟ ହେବ, ଯେଉଁ ଥିଓରି ପେପର ଗୁଡ଼ିକ ରହିଲା, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ ମାର୍ଚ୍ଚ 30 ପର୍ଯ୍ୟନ୍ତ। ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍, ଏତିକି ଆପଣମାନଙ୍କ ପାଇଁ ଅପଡେଟ୍ ଥିଲା। ଆପଣମାନେ ବି ଯଦି ଚାହୁଁଛନ୍ତି କିଛି କୋଅପରେଟ୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଆଦି ଟକ୍ରେ ଆପଣଙ୍କର ଯାହା ବି ଜବ୍ ନ୍ୟୁଜ୍ ଜାଣିଛନ୍ତି ସେୟାର କରିପାରିବେ। ଆପଣଙ୍କର ସେଇ ନ୍ୟୁଜ୍କୁ ଆମର ଏଇ ଆଦି ଟକ୍ରେ ସ୍ଥାନ ଦେବୁ। କ୍ରେଡିଟ୍ କାହାକୁ ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ। ମୁଁ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ ହେଉ ବା ଭିଡ଼ିଓରେ ହେଉ, ଆପଣଙ୍କୁ ନିଶ୍ଚିତ ଭାବେ କ୍ରେଡିଟ୍ ନେବି। ଏବଂ ଆଉ ଗୋଟେ କଥା ଏଠି ଆପଣମାନଙ୍କୁ କହି ରଖୁଛି ଯେ ଓଡ଼ିଶା ଜବ୍ ଅପଡେଟ୍ସରେ ବହୁତ ସାରା କମେଣ୍ଟ ଏବଂ ମେସେଜ ଆସିଛି ଯେ ଆପଣମାନେ ବି ସେମିତି ଆପଣଙ୍କର ଯାହା ବି ପ୍ୟାକେଜ ରଖନ୍ତୁ, ଗୋଟେ ଗିଫ୍ଟ ରଖନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସରେ, ଆମ ପାଇଁ ଗୋଟେ ଖୁସି ଲାଗିବ। ତ ଆପଣମାନଙ୍କର ମତ କ'ଣ ମୋତେ ନିଶ୍ଚିତ ଭାବେ ଜଣାଇବେ ଯେ ଓଡ଼ିଶା ଜବ୍ ଅପଡେଟ୍ସରେ ଆପଣଙ୍କୁ ଯେଉଁ ପ୍ରତିଦିନ ଭିଡ଼ିଓ ଆସୁଛି, ଆପଣମାନଙ୍କ ପାଇଁ କିଛି ଗିଫ୍ଟ ରଖିବା କି? ମୋତେ ନିଶ୍ଚିତ ଭାବେ ଆପଣଙ୍କର ସପୋର୍ଟ ଦେବେ ଏବଂ I icon ଦେଖିପାରୁଥିବେ, ସେ I icon ମୋତେ ଜଣାନ୍ତୁ ଯେ ଆପଣ ଓଡ଼ିଶା ଜବ୍ ଅପଡେଟ୍ସରେ ପ୍ରତିଦିନ ଜବ୍ରେ ଆପଣ ପେଟିଏମ୍ କ୍ୟାସ୍ ହେଉ ବା ଗିଫ୍ଟ ହେଉ, ଆପଣମାନଙ୍କ ପାଇଁ ରହିବା ଦରକାର କି? ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ଅଦରୱାଇଜ୍ ଆପଣଙ୍କର ପୋଲ୍ରେ ମଧ୍ୟ ଜଣାଇ ପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଆଦି ଟକ୍ରେ ଏମିତି ଲାଟେଷ୍ଟ ନ୍ୟୁଜ୍ ନେଇ ଆସେ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଡେଲି ନେଇ ଆସେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।